ଶ୍ରୀମନ୍ଦିର ଶୈଳୀରେ ମନ୍ଦିର ଗଢୁଛନ୍ତି ମମତା ବାନାର୍ଜୀ। ଶ୍ରୀମନ୍ଦିର ଢାଞ୍ଚାରେ ପଶ୍ଚିମବଙ୍ଗର ଦୀଘାରେ ତିଆରି ହେଉଛି ଜଗନ୍ନାଥ ମନ୍ଦିର। ଏଥିପାଇଁ 100 କୋଟି ଟଙ୍କା ବିନିମୟରେ 20 ଏକର ଜାଗାରେ ନିର୍ମାଣ ହେଉଛି ଜଗନ୍ନାଥ ମନ୍ଦିର। ଏଥିପାଇଁ ରାଜସ୍ଥାନରୁ ଆସିଛି ସ୍ୱତନ୍ତ୍ର ପଥର। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବାର ଡେଡଲାଇନ୍ ରହିଛି 2023। ଏହାକୁ ନେଇ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନ୍ଦିରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅବିକଳ ପୁରୀ ଶ୍ରୀମନ୍ଦିର ଶୈଳୀର ଡିଜାଇନରେ 65 ମିଟର ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମାଣ କରୁଛନ୍ତି ବେଙ୍ଗଲ ସରକାର। ଜୋରସୋରରେ ଚାଲିଛି ମନ୍ଦିରର ନିର୍ମାଣ କାମ। ଏଥିପାଇଁ ପଶ୍ଚିମବଙ୍ଗ ସରକାର 100 କୋଟି ବ୍ୟୟ ଅଟକଳ କରିଥିବା ବେଳେ ଦୀଘାର ସମୁଦ୍ର କୂଳ ଷ୍ଟେସନ ନିକଟରେ ମନ୍ଦିର ନିର୍ମାଣ ପାଇଁ 20 ଏକର ଜାଗାରେ ଆରମ୍ଭ ହୋଇଛି ମନ୍ଦିର ନିର୍ମାଣ କାର୍ଯ୍ୟ। ଏଥିସହିତ ମନ୍ଦିରର ଡିଜାଇନ ଅନୁଯାୟୀ 200 ଜଣ ଶ୍ରମିକ ଓ ଇଞ୍ଜିନିୟର ଏହି ମନ୍ଦିର ନିର୍ମାଣ ପାଇଁ ଲାଗିଛନ୍ତି। ସେହିପରି ମନ୍ଦିରର କାରୁକାର୍ଯ୍ୟ ପାଇଁ ରାଜସ୍ଥାନରୁ ମଗାଯାଇଛି ପଥର। ଏହି ପଥରରେ ନିର୍ମାଣ ହେବ ଶ୍ରୀମନ୍ଦିର। ତେବେ କିଛି ଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଆସିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବା ସହିତ ପଶ୍ଚିମବଙ୍ଗ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିବା କହିଥିଲେ ଏବଂ ନୂଆ ଜଗନ୍ନାଥ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ ମମତା। ଚର୍ଚ୍ଚା ହେଉଛି, ଜଗନ୍ନାଥ ମନ୍ଦିର ନିର୍ମାଣ ଦ୍ୱାରା ମମତାକୁ ମିଳିପାରେ ରାଜନୈତିକ ଫାଇଦା। ପୂର୍ବରୁ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ହିଂସାକୁ ନେଇ ମମତାଙ୍କୁ ହିନ୍ଦୁ ବିରୋଧ ଛବି ତିଆରି ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ପଶ୍ଚିମବଙ୍ଗର ଆରାଧ୍ୟ ଦେବତାମାନଙ୍କ ମଧ୍ୟରେ ଘରେ ଘରେ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ଏଣୁ ଠିକ୍ ନିର୍ବାଚନ ପୂର୍ବରୁ ଜଗନ୍ନାଥ ମନ୍ଦିର ନିର୍ମାଣ ମମତାକୁ ବେଶ ଫାଇଦା ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, TV PCR.